ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ସମୟରେ ଆମ କନ୍ଧମାଳ ଜିଲ୍ଲାର ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରି ଜନସମ୍ପର୍କ ସ୍ଥାପନ କରିବା ଅବସରରେ ଆଜି ଜି ଉଦୟଗିରି ବିଧାନସଭାର ଟିକାବାଲି ବ୍ଲକ ଅନ୍ତର୍ଗତ ପାପୁରିଆ ଗ୍ରାମ ପଞ୍ଚାୟତରେ ରାଜୀବ ଗାନ୍ଧୀ ପଞ୍ଚାୟତୀ ରାଜ ସଂଗଠନ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ କୁମାର ପ୍ରଧାନଙ୍କ ନେତୃତ୍ୱରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଟିକାବାଲି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଗୋକୁଳ ପ୍ରଧାନ, ଉଦୟଗିରି ବ୍ଲକ ସଭାପତି ଶ୍ରୀ ସଦାନନ୍ଦ ନାୟକ, ପିସିସି ସଭ୍ୟ ଶ୍ରୀ ଜାକେଶ ସତପ୍ରଧାନ, ଜିଲ୍ଲା ଅନୁସୂଚିତ ଜାତି ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ ଦିଗାଲ, କଇଁଚର ସରପଞ୍ଚ ଶ୍ରୀ ପ୍ରକାଶ କହଁର, ଟିକାବାଲି ବ୍ଲକ ସଂଯୋଜକ ଶ୍ରୀ ଅନନ୍ତ ସାହୁ, ବରିଷ୍ଠ ନେତା ଶ୍ରୀ ବାମଦେବ ଦିଗାଲ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ହିରେନ ନାୟକ, ଶ୍ରୀ ଜ୍ୟୋତିଷ ଚନ୍ଦ୍ର ନାୟକ, ଦିଲୀପ ପ୍ରଧାନ, ଜୁଲିଆନ ଦିଗାଲ, ଅବିରତ ନାୟକ, ରାଜୁ ଭାଇଙ୍କ ସମେତ ଶହ ଶହ କଂଗ୍ରେସ କର୍ମୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଡାକରାରେ କଂଗ୍ରେସ ଦଳ ତରଫରୁ ଗାଁରୁ ଗାଁକୁ ଯାଇ କଂଗ୍ରେସ ଦଳର ପ୍ରଚାର ପ୍ରସାର କରିବା ସହ ବିଗତ ଦିନରେ କଂଗ୍ରେସ ସରକାର କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛି, ତାହା ଜନସାଧାରଣଙ୍କୁ ବୁଝାଇବା ସହ ଲୋକଙ୍କ ସୁଖ ଦୁଃଖ ବୁଝି ସିଧାସଳଖ ଜନସମ୍ପର୍କ ସ୍ଥାପନ କରାଯାଉଛି। Bureau report, the.